ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। 14 ଦିନର ଅଣସର ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଶ୍ରୀଜିଉଙ୍କ ନବଯୌବନ ବେଶ ଦର୍ଶନ କରି ବିଭୋର ଭକ୍ତ। ସକାଳ 8ଟାରୁ ଆରମ୍ଭ ହୋଇଥିଲା ପାରିପାଣିକ ଦର୍ଶନ। 9ଟାରୁ 10:30 ଯାଏଁ ଚାଲିବ ସର୍ବସାଧାରଣ ଦର୍ଶନ। ଦିନ 12ଟାରେ ସର୍ବାଙ୍ଗ ଓ ବନ୍ଦାପନା ପରେ 12:30ରୁ ଆରମ୍ଭ ହେବ ନେତ୍ରୋତ୍ସବ ନୀତି। 2:45ରେ ଶ୍ରୀଜିଉଙ୍କ ବେଶ ଶେଷ କରାଯିବ ବୋଲି ସମୟ ନିର୍ଘଣ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ନବଯୌବନ ଦର୍ଶନ ପୂର୍ବରୁ ଗୁରୁବାର ଶ୍ରୀନଅରକୁ ବିଜେ କରିଛି ଖଡ଼ି ପ୍ରସାଦ। ପରେ ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବାର ସେବା କରିଥିଲେ। ପରିମାଣିକ ଦର୍ଶନ ନେଇ ଭକ୍ତମାନେ ଦକ୍ଷିଣ ଦ୍ୱାର ଓ ସାହାଣମେଲା ଦର୍ଶନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଏଥର ଭିତର କାଠ ନିକଟରୁ ହେବ ଦର୍ଶନ। ଅପରାହ୍ନ 4:10ରେ ରଥ ଖଳାକୁ ଆଜ୍ଞାମାଳ ବିଜେ କରିବା ପରେ ତିନି ରଥ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଯିବ।
ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଘର ଦ୍ୱାର, ପୁଅ, ନାତି, କୁଟୁମ୍ବ କିଛି ମନେ ପଡ଼ୁନି କି କିଛି ଇଚ୍ଛା ନାହିଁ, କେବଳ କାଳିଆ ପାଖରେ ରହିବାକୁ ଇଚ୍ଛା। ମୁଁ ଆଜିକି 40 ବର୍ଷ ହେଲା କାଳିଆର ଗୁଣ୍ଡିଚା ଦର୍ଶନକୁ ଆସୁଛି। ତା ଦୟା ମୋତେ 78 ବର୍ଷ ହେଲା।
ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ଭଗବାନ ଖାଲି ସଂସାର ଲୋକଙ୍କୁ ମଙ୍ଗଳ କରିବେ, ପିଲାଙ୍କର ମଙ୍ଗଳ କରିବେ, ସଂସାର ସୁଖୀ କରିବେ, ଟିକେ ଦର୍ଶନ ଦେବେ ବି ଆସିଛି ଭଗବାନ। ଏତିକି ମାଗୁଛି, ଆଉ କିଛି ମାଗୁନି, ମୋତେ ଉଦ୍ଧାର କରିଦିଅ।
ଯେଉଁଭଳି ଭାବରେ ସ୍ନାନ ପୂର୍ଣ୍ଣିମା ନୀତିକି ଯେଉଁଭଳି ଶୃଙ୍ଖଳିତ କରାଗଲା ଏବଂ ଆଜି ଯେଉଁ ନବଯୌବନ ଦର୍ଶନ ଜଗନ୍ନାଥ ମହାପ୍ରଭୁଙ୍କର ହେବାକୁ ଥିଲା ଯେଉଁ ସମୟରେ ତା ପୂର୍ବରୁ ହେଇଛି, କାହିଁକିନା ସେବାୟତଙ୍କର ମିଳିତ ସହଯୋଗ, ଦଇତାପତିଙ୍କର ଦିନ ରାତି ଅକ୍ଳାନ୍ତ ପରିଶ୍ରମ, ମହାପ୍ରଭୁଙ୍କର ସମସ୍ତ ସେବା ପୂଜାକୁ ଠିକ୍ ସମୟରେ କରିବା ପାଇଁ ଦିନ ରାତି ସେବାୟତମାନେ ଏକ କରିଛନ୍ତି। ଦଇତାପତିମାନେ ବି ସମ୍ପୂର୍ଣ୍ଣ ଭାବରେ ଦିନ ରାତି 24 ଘଣ୍ଟା ମହାପ୍ରଭୁ କେମିତି ସୁସ୍ଥ ହେବେ, କେମିତି ମହାପ୍ରଭୁଙ୍କର ଦର୍ଶନ ଭଲରେ ହେବ, ଭକ୍ତମାନେ ଏ ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ଠିକ୍ ଭାବରେ ହେଇଛି। ଆଉ ଆସନ୍ତାକାଲି ରଥଯାତ୍ରା ବି ଠିକ୍ ଭାବରେ ଠିକ୍ ସମୟ ପୂର୍ବରୁ 8:30 ଭିତରେ ଆମେ ପହଣ୍ଡି କରିବା ପାଇଁ ବନ୍ଦୋବସ୍ତ କରିଛୁ। ତେଣୁକରି ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କର ନିର୍ଦ୍ଦେଶ, ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅଛି, ସେବାୟତଙ୍କ ପ୍ରତି ଅଛି, ଭକ୍ତମାନଙ୍କ ପ୍ରତି ଅଛି। ମହାପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତ କାର୍ଯ୍ୟ ଚାଲିଛି।
ସୁଖର କଥା, ଆପଣଙ୍କର ଠାକୁରଙ୍କର ବନକ ଲାଗି ସରି ଆପଣଙ୍କର ତାର ଇଏ ମଙ୍ଗଳ ଆଳତୀ ହେଇ ଦଶ ଅବତାର ଦିଅଁ ବିଜେ ହେଇ ରାତି 7ଟା ସୁଦ୍ଧା ଫିଟିଗଲାଣି। 7ଟା ବେଳେ ଆମେମାନେ ସବୁ ଯାଇ ଭିତରେ ଦର୍ଶନ କଲୁ। ନୀତି ବହୁତ ସୁରୁଖୁରୁରେ ହେଇଛି, ଶୃଙ୍ଖଳାର ସହିତ ହେଇଛି ଏବଂ ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତଦାରଖ କରୁଛନ୍ତି। ଯାହା ହଉ, ଶ୍ରୀମନ୍ଦିର ଇତିହାସରେ, ରଥଯାତ୍ରା ଇତିହାସରେ ଆଜି ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ ଯେ ଟାଇମ୍ ନୀତି ହେଇଛି। ଦେଖେ, ଭଗବାନଙ୍କ ଦୟା, କାଲି ମଧ୍ୟ ରଥ ଏହିପରି ସୁରୁଖୁରୁରେ ହଉ, ଏତିକି ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, କିଭଳି ରହିଛି ଶ୍ରୀମନ୍ଦିର ପରିବେଶର ମାହୋଲ ବର୍ତ୍ତମାନ ଜାଣିବା। ସିଧାସଳଖ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଶ୍ରୀଜୀଉ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ, କଣ ବର୍ତ୍ତମାନ ଭକ୍ତଙ୍କର ଭାବାବେଗ ରହୁଛି?
ଦେଖନ୍ତୁ, ନିହାତି ପକ୍ଷେ ଆମ ସାଙ୍ଗେ ଯୋଡ଼ି ହେଇଗଲେଣି ଭକ୍ତ, ଯୋଡ଼ି ହେଇଗଲେଣି ଏବଂ ନିହାତି ପକ୍ଷେ ପଛରେ ବୁଝିବା ତ ଭାଇନା କ'ଣ? ଆଚ୍ଛା, ଦେଖନ୍ତୁ, ନିହାତି ଭାବେ କହିବା କି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଆଜି ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ 7:30ରୁ ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ଦର୍ଶନ କରୁଛନ୍ତି। ନିହାତି ଭାବେ କହିବାକୁ ଗଲେ ସମସ୍ତଙ୍କ ମନରେ ସେ ଗୋଟିଏ କଥା ଅଛି, କାଳିଆ ଠାକୁରଙ୍କୁ ଦର୍ଶନ କରିବେ, ସେ ଯେଉଁ ଉପଚାରରେ ପଡ଼ିଥିଲେ ତେଣୁ ଦର୍ଶନ କରିବେ। ଏବଂ ଅନ୍ୟପଟେ ଯଦି କହିବା, ଶ୍ରୀମନ୍ଦିର ପାଖରେ ମଧ୍ୟ ଆପଣ ଦେଖିବେ କି ସବୁମାନେ ଭକ୍ତମାନେ ସର୍ବସାଧାରଣ ଦର୍ଶନ ପାଇଁ ଅଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ନୀତିକାନ୍ତି କହିବା, ସକାଳ 7:30ରେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେଲା, ସେତେବେଳେ ସମସ୍ତ ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କଲେ ଏବଂ କାଳିଆ ଠାକୁରଙ୍କର ସେ ଅପୂର୍ବ ନୟନ ଦେଖି ସମସ୍ତେ ବିମୋହିତ ହୋଇପଡ଼ିଲେ। ଏବଂ ବିଶେଷ ଭାବରେ କହିବା ଭାଇନା, କ'ଣ କହିବା, ଯେଉଁଭଳି ଭାବରେ ଆଜି କାଳିଆ ଠାକୁରଙ୍କ ଦର୍ଶନ କେମିତି ଥିଲା, ସେ ଦର୍ଶନ ବ୍ୟବସ୍ଥା?
କୁହନ୍ତୁନି ସେ କଥା, ଆଉ କୁହନ୍ତୁନି। ଅପୂର୍ବ ନେତ୍ର ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁଙ୍କୁ ଏ ଚର୍ମ ଚକ୍ଷୁ ଦର୍ଶନ ନ କରି ଯେଉଁ ଦୁଃଖ ଅନୁଭବ କରୁଥିଲା ସେ ହିଁ ଜାଣେ। ତେଣୁ ଆଜି ନବଯୌବନ ଦର୍ଶନରେ ଅମାବାସ୍ୟାର ଚନ୍ଦ୍ର ରୂପରେ ଆଜି ପ୍ରକଟ ହୋଇଛନ୍ତି କାଳିଆ ସାଆନ୍ତ। ପଞ୍ଚଦଶ ଦିବସ ବ୍ୟାପୀ ବେମାରରେ ପଡ଼ିଥିଲେ, ତୈଳମର୍ଦ୍ଦନ ହେଲା, ଦଶମୂଳାଦି ଔଷଧ ସେବନ କଲେ, ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ବିରାଜମାନ କରିଛନ୍ତି। ଆଜି ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି ପରେ ଏକ ଉତ୍ସବ ଅନୁଷ୍ଠିତ ହୋଇଥାଏ, ଯାହାର ନାମ ନେତ୍ର ଉତ୍ସବ। ଏ ନେତ୍ର ଉତ୍ସବ ପରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଆଜ୍ଞାମାଳ ପ୍ରଦାନ କରିବେ। ରଥ ଖଳାରେ ରଥତ୍ରୟ ଦଣ୍ଡାୟମାନ ହୋଇ ରହିଛନ୍ତି। ରଥ ଆଜ୍ଞାମାଳ ପାଇଲେ ଦକ୍ଷିଣ ମୋଡ଼ ହୋଇ ଜଗନ୍ନାଥ, ସୁଭଦ୍ରା, ବଡ଼ ଠାକୁର ରଥ କ୍ରମ ଅନୁସାରେ ଏ ରଥ ଦ୍ୱାର ବିଜୟସ୍ଥଳରେ ବିରାଜମାନ କରିବେ। ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଆଳତୀ, ସନ୍ଧ୍ୟା ଧୂପ, ବଡ଼ଶୃଙ୍ଗାର ପରେ ମହାପ୍ରଭୁ ସେନା ପଟା ଲାଗି ହେବେ। ଆସନ୍ତାକାଲି ମହାପ୍ରଭୁଙ୍କ ରଥଯାତ୍ରା। ତେଣୁ ରଥଯାତ୍ରା ପାଇଁ ପ୍ରସ୍ତୁତି। ଆଜି ନବଯୌବନ ଦର୍ଶନରେ ଯେ ମହାପ୍ରଭୁଙ୍କୁ ଦର୍ଶନ କରେ, ସ୍ମରଣ କରେ, ଚିନ୍ତନ କରେ, ତାର ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।
ସେପଟେ ମଧ୍ୟ ରଥତ୍ରୟ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି, ସେମାନେ ବି ଅନେଇ ବସିଛନ୍ତି କେତେବେଳେ କାଳିଆ ଠାକୁର।
କାଳିଆ ସାନ୍ତଙ୍କ ରଥତ୍ରରେ ରଥ ବିଜୟସ୍ଥଳୀରେ ତାଳଧ୍ୱଜ ନନ୍ଦୀ ଘୋଷ ଦର୍ପଦଳନ ରଥ ପ୍ରସ୍ତୁତ ସମ୍ପୂର୍ଣ୍ଣ ଏବଂ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ପୂଜା ପଣ୍ଡା ସାମନ୍ତ ଗଣମାନେ ଆଜ୍ଞାମାଳ ନେଇଯିବେ। କାଳିଆ ସାନ୍ତ ଆଜ୍ଞାମାଳ ନଦେଲେ ରଥ କି ଦକ୍ଷିଣ ମୋଡ଼ ହୋଇ ଆସିବ? ତେଣୁ ଆଜ୍ଞାମାଳ ଯାଇ ପହଞ୍ଚିବ, ଘଣ୍ଟ ମୃଦ ଘଣ୍ଟ ବାଜିବ, ଦୌଡ଼ି ଲାଗିବ ଏବଂ ପୋଲିସ ସହାୟତ ଭକ୍ତମାନଙ୍କ ଗ୍ରହଣରେ ଦକ୍ଷିଣ ମୋଡ଼ ହୋଇ ବିଜୟସ୍ଥଳୀରେ ରଥ ଆସି ପହଞ୍ଚିଲେ ଆସନ୍ତାକାଲି ରଥଯାତ୍ରା ପାଳନ କରାଯିବ।
ମାନେ ଗୋଟିଏ କଥା କହିବା, ଯେତେବେଳେ ଅଣସର ପିଣ୍ଡି ପାଖରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା, ଯାହା ତ ଗୋଟିଏ ଫୁଟର ମାତ୍ର ବୋଧେ ଡିଷ୍ଟାନ୍ସ ରହିଥିବ ଏବଂ ସେ ପାଖରୁ ଦର୍ଶନରେ କେଉଁ ଦିବ୍ୟ ଅନୁଭୂତି ମିଳେ।
ଆଜ୍ଞା, ଅନୁଭବ ତା ତ ଅବର୍ଣ୍ଣନୀୟ, ତା ଅବର୍ଣ୍ଣନୀୟ। କାଳିଆ ସାନ୍ତଙ୍କୁ କିଏ ପାଖ ସେ ଦୂର, ସେ ଅପୂର୍ବ ନେତ୍ରରେ ଏପରି ଆକର୍ଷଣ ଥାଏ, ସେ ଆକର୍ଷଣ କୋଉଠିକି ନିଏ, କୋଉ କୁଆଡ଼େ କ'ଣ କରେ, ପାଖ ଦୂର ସେ ଯୋଜନ କୋଷରେ ଥିଲେ ମଧ୍ୟ ସେ ଚର୍ମଚକ୍ଷୁ ଦେଖାଦେବେ। ତେଣୁ ଏ ଚର୍ମଚକ୍ଷୁ ଆଜି ପବିତ୍ର ଧନ୍ୟ ହେଲା ଆଜ ଚର୍ମ ଡୋଳା ସଜନୀ ଗୋ ଧର୍ମ ହେଲା ଆଜ ଚର୍ମ ଡୋଳା। ତେଣୁ ଆଜି ଯିଏ ବି ଚର୍ମ ଡୋଳାକୁ ଆଜି ଚର୍ମ ନେତ୍ରରେ ପ୍ରଭୁଙ୍କୁ ଯିଏ ଦର୍ଶନ କରେ ତାର ଜୀବନ ଧନ୍ୟ ହେଇଥାଏ।
ଅନ୍ୟପଟେ ଆଜି ସାଧୁ ସନ୍ଥମାନେ ମଧ୍ୟ ଗୁଣ୍ଡିଚା ମନ୍ଦିରକୁ ମାର୍ଜନା କରିବାକୁ ଯାଉଛନ୍ତି, ସେମାନଙ୍କ ସେ ପରମ୍ପରା କ'ଣ?
ଏପରି ଅନେକ ପରମ୍ପରା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଅଛି। ଆଜି ଗୁଣ୍ଡିଚା ମାର୍ଜନା ମଧ୍ୟ ଅଛି। ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଗୁଣ୍ଡିଚା ମାର୍ଜନା ସେ କରିଥିଲେ। ଶ୍ରୀମନ୍ଦିର ନୀତି ସହିତ ସମ୍ପୂର୍ଣ୍ଣ ନଥିଲେ ମଧ୍ୟ ଏ ଏକ ବାହ୍ୟ ଆଡ଼ମ୍ବରର କାର୍ଯ୍ୟକ୍ରମ। ତେଣୁ ଅନେକ ଭକ୍ତଗଣମାନେ, ଅନେକ ସମ୍ପ୍ରଦାୟର ସାଧୁ ସନ୍ଥ ମହନ୍ତ ବିଦ୍ୱାନ ଭକ୍ତଜନମାନେ ଭାରତବର୍ଷରୁ ବିଶ୍ୱର ଅନେକ ସ୍ଥାନରୁ ଆସି ବଡ଼ଦାଣ୍ଡରେ ଏକତ୍ରିତ ହୋଇଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ। ତେଣୁ ସମସ୍ତଙ୍କ ମନରେ ଉତ୍ସାହ। ଶ୍ରୀକ୍ଷେତ୍ର ଏକ ଅଦ୍ଭୁତ ପ୍ରବାର ନାଲି ନେଳି ହଳଦିଆ ରଙ୍ଗିନୀରେ ପର୍ବ ହୋଇ ଏପରି ଲାଗୁଛି ସତରେ କାଳିଆ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଅଗଣିତ ଜନତା ଜନାର୍ଦ୍ଦନ ସାଧୁ ସନ୍ଥ ମୁନି ଋଷି ଗଣମାନେ ଅନେଇ ରହିଛନ୍ତି କାଲି କେତେବେଳେ କାଳିଆ ସାନ୍ତ ବାହାରିବେ।
ଦେଖନ୍ତୁ, ସେଇ ଗୋଟିଏ କଥା, କେତେବେଳେ କାଳିଆ ସାଆନ୍ତ ବାହାରିବେ, ସମସ୍ତଙ୍କ ମନରେ ସେ ଗୋଟିଏ ଉତ୍ସାହ। କାରଣ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବେ ଭିତରେ ଦର୍ଶନ ଚାଲିଛି, କିନ୍ତୁ ସବୁସାଁ ଦର୍ଶନ ହେଇପାରି ନାହିଁ, କିଛି ସମୟ ପରେ କରାଯିବ। ତେଣୁ ମୋଟାମୋଟି ଭାବରେ କହିବା ଶ୍ରୀକ୍ଷେତ୍ର ଏକ ଲୋକାରଣ୍ୟ ହୋଇପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ ହୋଇ ରହିଛି ଶ୍ରୀକ୍ଷେତ୍ର। ବଡ଼ ଦାଣ୍ଡରେ ତିନି ରଥ, ବଡ଼ ଦାଣ୍ଡରେ ଭକ୍ତଙ୍କ ଗହଳି ଏବଂ ଏପଟେ ଅଣସର ମଣ୍ଡପ ଉପରେ କାଳିଆ ଠାକୁରଙ୍କ ସୁଲଭ ଦର୍ଶନ। ତେଣୁ ନିହାତି ପାଖେ ଇଏ ଏକ ଅପୂର୍ବ ମିଳନ କେନ୍ଦ୍ରସ୍ଥଳ। ଯେତେବେଳେ ବଡ଼ ଦାଣ୍ଡ ସମ୍ମୁଖରେ, ଏହି ସିଂହଦ୍ୱାର ସମ୍ମୁଖରେ ତିନି ରଥ ଆସି ପହଞ୍ଚି ସାରିବେ, ସେତେବେଳେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ। ତିନି ରଥ ସହିତ ନୀଳକନ୍ଦର ଏବଂ ଚାରି ରଥ ଭଳିଆ ଏ ସଦୃଶ ଦୃଷ୍ଟିମାନ ହୁଏ ଏବଂ ସେହି ସମୟରେ ସମସ୍ତ ଭକ୍ତମାନେ ଧାଇଁ ଆସିଛନ୍ତି କାଳିଆ ଠାକୁରଙ୍କୁ ଏଇଠି ଦର୍ଶନ କରିବେ, କାରଣ ଆସନ୍ତା କାଲିଠାରୁ ଆଉ ଦର୍ଶନ ମିଳିବ ନାହିଁ। ମହାପ୍ରଭୁଙ୍କ ଯେଉଁ ତାଙ୍କର ଜନ୍ମବେଦୀ ଅଛି ଗୁଣ୍ଡିଚା ମନ୍ଦିର, ସେଇଠାରେ ହିଁ 9 ଦିନ ବ୍ୟାପୀ ଦର୍ଶନ ହେବ। ତେଣୁ ସମସ୍ତେ ଏଇ ରତ୍ନବେଦୀରେ ଆଜି କ୍ଷଣକ ପାଇଁ ମଧ୍ୟ ହଉ ଟିକେ ଆଖି ପୁରେଇ ଚକା ନୟନକୁ ଦେଖିବେ। ତେଣୁ ସେଇ ଭାବନା ଭକ୍ତମାନଙ୍କ ରହିଛି, ଗବେଷକ ରହିଛି ଏବଂ।
ନିଶ୍ଚିତ ଭାବରେ 14 ଦିନ ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ ଏବଂ ଭକ୍ତ ମଧ୍ୟ ଠାକୁରଙ୍କୁ ଦେଖି ଭାବ ବିହ୍ୱଳ ହୋଇଯାଇଛନ୍ତି ଏବଂ ଆସନ୍ତାକାଲି ରଥଯାତ୍ରା ଥିବାରୁ ତାକୁ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଶନିବାର ଭୋରରୁ ଦ୍ୱାରଫିଟା, ମଇଲମ, ଆଳତୀ ଆଦି ନୀତି ସମାପନ ପରେ ସକାଳ 9ଟାରେ ରଥ ପ୍ରତିଷ୍ଠା କରାଯିବ। 9:30ରୁ ଆରମ୍ଭ ହେବ ଠାକୁରଙ୍କ ପହଣ୍ଡି ବିଜେ। ମଧ୍ୟାହ୍ନ 12:30 ସୁଦ୍ଧା ପହଣ୍ଡି ଶେଷ ହେବା ପରେ ରଥ ଉପରକୁ ମଦନମୋହନ ବିଜେ କରିବେ। ପରେ ଅପରାହ୍ନ 1:30 ସୁଦ୍ଧା ରଥ ଉପରେ ଶ୍ରୀଜିଉଙ୍କ ବେଶ ଶେଷ ହେବ। ଛେରା ପହଁରା ଅପରାହ୍ନ 2ଟାରୁ 3ଟା ମଧ୍ୟରେ କରାଯିବ। ପରେ ଚାରମାଳ ଓ ଘୋଡ଼ା ଲାଗି ହେବା ପରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ରଥଟଣା।